ଶୋକ ସମ୍ବାଦ। ବହୁତ ଦୁଃଖର ସହ ଆମକୁ ଜଣାଇବାକୁ ପଡୁଛି ଯେ ଅନ୍ନଦାତା କାର୍ଯ୍ୟକ୍ରମର ସିନିୟର ପ୍ରଡ୍ୟୁସର ଦିଲୀପ କୁମାର ତ୍ୟାଗୀଙ୍କର 13 ନଭେମ୍ବର 2017ରେ ପରଲୋକ ଘଟିଛି। ସ୍ୱର୍ଗତ ଦିଲୀପ ତ୍ୟାଗୀ ଆରମ୍ଭରୁ ଇଟିଭି ଅନ୍ନଦାତା କାର୍ଯ୍ୟକ୍ରମ ସହ ଜଡ଼ିତ ଥିଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏହି ଦୁଃଖଦ ସମୟରେ ଇଟିଭି ତାଙ୍କ ପରିବାର ସହ ରହିଛି।
ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପ୍ରଣାଳୀରେ ଧାନ ବିହନ ଉତ୍ପାଦନ ବିଷୟରେ, ଧିଙ୍ଗିରି ଛତୁ ଚାଷ ପ୍ରଣାଳୀ ସମ୍ପର୍କରେ କିଛି ତଥ୍ୟ। ଦର୍ଶକ ବନ୍ଧୁ, ଭଲ ଅମଳ ପାଇବାକୁ ହେଲେ ଉନ୍ନତ ମାନର ବିହନ ବ୍ୟବହାର କରିବା ଉଚିତ। ବିହନ ଯଦି ଖରାପ ହୋଇଥାଏ, ତେବେ ଯେତେ ଭଲ ଚାଷ କଲେ ମଧ୍ୟ ତହିଁରୁ ଅଧିକ ଅମଳ ମିଳିନଥାଏ। ଆମ ଚାଷୀ ଭାଇମାନେ ସାଧାରଣତଃ ନିଜ ଜମିରୁ ବିହନ ରଖି ବୁଣିଥାନ୍ତି। ଆମ ଓଡ଼ିଶାର ମୁଖ୍ୟ ଖାଦ୍ୟ ଫସଲ ହେଲା ଧାନ। ଧାନର ଉତ୍ପାଦନ ହାର ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। ତେଣୁ ଭଲ ଧାନ ବିହନ ଉତ୍ପାଦନ ବଢ଼ାଇବାକୁ ହେଲେ ଆମକୁ ବିହନ ଉତ୍ପାଦନ ଠାରୁ ଆରମ୍ଭ କରି ଚାଷର ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀକୁ ଅନୁସୃତି କରି ଆମେ ଅମଳ ପର୍ଯ୍ୟନ୍ତ ଅନୁସରଣ କରିବା, ତେବେ ଧାନ ଉତ୍ପାଦନ ବଢ଼ିପାରେ। ଏହି ଧାନ ବିହନ ଉତ୍ପାଦନ କିପରି କରିପାରିବା ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ସହକାରୀ କୃଷି ଅଧିକାରୀ ପଦାରବିନ୍ଦ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ, ଆଜି ଆମେ ଜାଣିବା ବିହନ ଉତ୍ପାଦନ କୌଶଳ। ଆମେ ସାଧାରଣତଃ ଆମର ଓଡ଼ିଶାରେ ଯେଉଁ ଧାନ ଚାଷ କରନ୍ତି, ମୁଖ୍ୟତଃ ଏହି ଲକ୍ଷ୍ୟରେ କରନ୍ତି ଯେ ଧାନ ଚାଷ କରିବା, ତାପରେ ଯେତିକ ଧାନ ଅମଳ ହେଲା ନିକଟସ୍ଥ ମଣ୍ଡିରେ ସେଟାକୁ ବିକିଦେବା, ନିଜ ଘର ଖାଇବା ପାଇଁ କିଛି ରଖିବା, ଆଉ ସେଇ ବିହନକୁ କିଛି ମାତ୍ରାରେ ରଖିବା ଆର ବର୍ଷକୁ ଚାଷ କରିବାକୁ। ଧାନ ଉତ୍ପାଦନ ବା ଯେକୌଣସି ବିହନ ଉତ୍ପାଦନ କରିବା ପୂର୍ବରୁ କେତୋଟି ଜିନିଷ ଆମେ ମନେ ରଖିବା ଦରକାର। ଯେପରି ପ୍ରଥମଟି ହେଉଛି ଯେ ଆମେ ଯେଉଁ ଫସଲର ବିହନ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭାବେ ସେହି ଫସଲ ବିଷୟରେ ଜ୍ଞାନ ଆରୋହଣ କରିବା ନିଶ୍ଚିତ ଦରକାର। ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର କୃଷି ବହି କିମ୍ବା ଆପଣଙ୍କ ପାଖରେ ଯେଉଁ କୃଷି ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କ ପାଖରୁ ସେହି ଫସଲ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରନ୍ତୁ। ସେ ଚାଷ କେମିତି କରାଯାଏ, କେଉଁ ଜଳବାୟୁରେ କରାଯାଏ, ଆଉ ତାର ପଦ୍ଧତି କ'ଣ, ସେ ବିଷୟରେ ଜାଣି ରଖିବା ନିହାତି ଦରକାର। ତାପରେ ଦ୍ୱିତୀୟ, ବିହନ କିସମ ବାଛିବା। ଯେଉଁ ଫସଲ ଆମେ ବିହନ ଉତ୍ପାଦନ ପାଇଁ ବାଛୁଛନ୍ତି, ପ୍ରଥମେ ଜାଣିବାକୁ ହେବ ସେ ବିହନଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ କି ନାହିଁ, ବିଶୁଦ୍ଧ କି ନାହିଁ, ତା ଦେହରେ ଭଙ୍ଗା କିଛି ଅଛି କି, ରୋଗାକ୍ରାନ୍ତ କି, ପୋକ ତା ଦେହରେ କଣା କରିଛନ୍ତି କି, ସେସବୁ ଜିନିଷ ଭଲ ଭାବରେ ଦେଖିକି ଆମକୁ ବାଛିକି ଆଣିବାକୁ ପଡ଼ିବ। ବିହନ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହେବା ଦରକାର। ତାର ଗୋଟେ ପରିମାଣ ବି ଅଛି। ସାଧାରଣତଃ ବିହନ ଉତ୍ପାଦନ ପାଇଁ ଆମେ ଯେଉଁ ବିହନ ବ୍ୟବହାର କରୁଛନ୍ତି, ତାର ବିଶୁଦ୍ଧତା ନିଶ୍ଚିତ ଭାବରେ 98%ରୁ ଅଧିକ ରହିବା ଦରକାର। ତାଠାରୁ କମ୍ ହେଲେ ସେ ବିହନ ଉତ୍ପାଦନ ପାଇଁ ଯୋଗ୍ୟ ନୁହଁ। ତାର ଅଙ୍କୁରୋଦ୍ଗମ କ୍ଷମତା ବା ଯେଉଁଟାକୁ ଆମେ ଜର୍ମିନେସନ୍ କାପାସିଟି କହୁଛୁ, ନିଶ୍ଚିତ ଭାବରେ 80% ବା 80%ରୁ ଉପରକୁ ରହିବା ଦରକାର, ତାହେଲେ ହିଁ ତାକୁ ଆମେ ବ୍ୟବହାର କରିବା କଥା। ତେଣୁକରି ପ୍ରଥମେ ଯେତେବେଳେ ଆମେ ବିହନ ବାଛୁଛନ୍ତି, 100ଟି ବିହନକୁ ନେଇ ଆମେ ପ୍ରଥମେ ଜର୍ମିନେସନ୍ ଟେଷ୍ଟ କରିବାକୁ ପଡ଼ିବ। ଯଦି 80ଟି ବିହନ ଗଜା ଉଠିଲା, ତାହେଲେ ଆମେ ସେ ବିହନକୁ ଗ୍ରହଣ କରିବା, ନହେଲେ ସେ ବିହନକୁ ଆମେ ଗ୍ରହଣ କରିବା ନାହିଁ। ତାପରେ ତା ଦେହରେ ରୋଗାକ୍ରାନ୍ତ କିଛି ଅଛି କି, ତା ଦେହରେ ଅଦର ଡିଷ୍ଟିଂଗୁଇସେବୁଲ୍ ଭେରାଇଟି ବା ଯେଉଁଟାକୁ ଆମେ ODV ବୋଲି କହୁଛୁ, ସେଭଳି କିଛି ଅଛି କି, ତାର ମାତ୍ରା 0.2%ରୁ ଅଧିକ ହେବା କଥା ନୁହଁ। ଅଧିକ ହେଲେ ସେ ବିହନକୁ ଆମେ ବିହନ ଉତ୍ପାଦନ ପାଇଁ ବ୍ୟବହାର କରିପାରିବା ନାହିଁ। ତାପରେ ତୃତୀୟ, ଆମେ ଯେତେବେଳେ ଧାନ ଚାଷ କରୁଛନ୍ତି, ସାଧାରଣତଃ ଚାଷୀ ଭାଇମାନେ ନିଜ ପ୍ରଣାଳୀରେ ଯେତେବେଳେ ଚାଷ କରୁଛନ୍ତି ବେଶୀ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ବିହନ ଉତ୍ପାଦନ କରିବାକୁ ହେଲେ ଆମକୁ ବାରମ୍ବାର ଆମର ବିଲକୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ଘାସ କେମିତି କଣ୍ଟ୍ରୋଲ ହେଇପାରିବ, ଖାଦ୍ୟ ସାର ପ୍ରୟୋଗ କେମିତି ଠିକ୍ସେ ହେଇପାରିବ, ରୋଗାକ୍ରାନ୍ତ କିମ୍ବା ପୋକ ଆକ୍ରାନ୍ତ ଗଛ ଗୁଡ଼ିକୁ ନଷ୍ଟ କରିବାକୁ ପଡ଼ିବ ଠିକ୍ ଟାଇମ୍ରେ, ନହେଲେ ଆମର ବିହନ ଉତ୍ପାଦନ ବହୁତ ପରିମାଣରେ ତାର ମାନ ବା ଗୁଣ କମିଯିବ। ତାପରେ ଜଳର ସୁପରିଚାଳନା କରିବା ନିହାତି ଦରକାର। ଠିକ୍ ଟାଇମ୍ରେ ଯେଉଁ ସମୟରେ ଜଳ ଆବଶ୍ୟକ କରେ ସେଇ ଟାଇମ୍ରେ କରିବାକୁ ପଡ଼ିବ। ଆମର ଧାନ ରୋଇବାର ଗୋଟେ ମାସ ପର୍ଯ୍ୟନ୍ତ ବିଲରେ 2ରୁ 3 ସେଣ୍ଟିମିଟର ପାଣି ରଖିବାକୁ ପଡ଼ିବ। ଯେତେବେଳେ ଗର୍ଭ ସଞ୍ଚାର ଆରମ୍ଭ ହେବ, ତାଠୁ ଆଉ 15 ଦିନ ପର୍ଯ୍ୟନ୍ତ 5 ସେଣ୍ଟିମିଟର ପାଣି ଜମିରେ ରଖିବାକୁ ପଡ଼ିବ। ଓ ଖାଦ୍ୟ ସାର ପରିଚାଳନା କରିବା ବି ନିହାତି ଦରକାର। ଖାଦ୍ୟ ସାର ଦେବା କଥା, ସେଇ ଖାଦ୍ୟ ସାର ଠିକ୍ ପରିମାଣରେ ଏବଂ ଠିକ୍ ଟାଇମ୍ରେ, ଯେପରି ଆମର ସୁପର ଏବଂ ପଟାସ ସାର ମୂଳ ସାର ହିସାବରେ ଏବଂ 1/4 ଯବକ୍ଷାରଜାନ ସାର ମୂଳ ସାର ହିସାବରେ ବ୍ୟବହାର କରିବା କଥା। ତା ସହିତ ଅଣୁସାର ଶେଷ ବେଳ ଚାଷ ସମୟରେ ସୁପର ଏବଂ ପଟାସ ସହିତ ବି ପକାଇଦେବା କଥା। 15ରୁ 16 ଦିନ ପରେ ଆଉ 2/4 ଯବକ୍ଷାରଜାନ ସାର ପକାଇବା କଥା ଏବଂ ପାନିକିଲ ଆସିବା ପୂର୍ବରୁ ଗଣ୍ଠି ବାହାରିବା ଅବସ୍ଥାରେ ଆଉ 1/4 ଯବକ୍ଷାରଜାନ ସାର ବ୍ୟବହାର କରିବା କଥା। ଆଉ ସବୁଠୁ ମୁଖ୍ୟ ଜିନିଷ ହେଉଛି ବିହନ ପ୍ରମାଣନ ସଂସ୍ଥା ବା ସିଡ୍ ସାର୍ଟିଫିକେସନ୍ ଏଜେନ୍ସି ଯେଉଁମାନେ ଅଛନ୍ତି, ତାଙ୍କ ଦ୍ୱାରା ଏ ବିହନ ପ୍ରମାଣନ କରିବା ନିହାତି ଦରକାର। ବିହନ ପ୍ରମାଣନ କଲେ ହିଁ ଆମେ ବିହନ ଆମର ସିଡ୍ ସାର୍ଟିଫିକେସନ୍ ଏଜେନ୍ସି ଥ୍ରୋରେ ସିଡ୍ ପ୍ରଡକ୍ସନ୍ ଅଫିସରଙ୍କୁ ଆମେ ବିକିପାରିବା, ଯାହାଫଳରେ ଆମର ସାଧାରଣତଃ ଯେଉଁଟାକୁ ଆମେ 1200ରୁ 1300 ଟଙ୍କା ପ୍ରତି କୁଇଣ୍ଟାଲରେ ପାଉଛୁ, ସେଠି 1800ରୁ 1900 ଟଙ୍କା ପର୍ଯ୍ୟନ୍ତ ପାଇପାରିବା। ଆମେ ଯେମିତି ଧାନ ଚାଷ କରୁଛନ୍ତି ସେମିତି ଆମେ କରିପାରିବା। ଏଇ ଯେତିକି କେତୋଟି ପଦକ୍ଷେପ କହିଲି, ସେ ଜିନିଷଟାକୁ ଧ୍ୟାନରେ ରଖିବା ଦରକାର। ତାହା ବ୍ୟତୀତ ଯେଉଁ ଚାଷୀ ଭାଇମାନେ ଆମର ବିହନ ଉତ୍ପାଦନ ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ପ୍ରଥମେ ମାଟି ପରୀକ୍ଷା ନିହାତି କରିବା ଦରକାର। ମାଟି ପରୀକ୍ଷା ଅନୁସାରେ ହିଁ ଆମର ଯେତିକ ସାର ବ୍ୟବହାର ଆମେ କରୁଛନ୍ତି, ସେଇ ସାର ବ୍ୟବହାର କରିପାରିବା। ଧଣିଚା ଚାଷ ବି ଆମେ ପ୍ରଥମେ ଧଣିଚା ଚାଷ କରି ତାକୁ ମାଟିରେ ମିଶାଇଲା ପରେ ହିଁ ଧାନ ଚାଷ କଲେ ଆମର ମାଟିର ଯେଉଁ ଅମ୍ଳୀୟ ଅଂଶ ଅଛି ସେଗୁଡ଼ାକ ବି ନଷ୍ଟ ହେବ। ସବୁଜ ସାରର ବ୍ୟବହାର, ବିହନ ବିଶୋଧନ ଯେଉଁଟାକି ଆମର ଚାଷୀ ଭାଇମାନେ ପ୍ରାୟ କିଛି କାଂଶରେ ଏବେ କଲେଣି, ଧୀରେ ଧୀରେ ଏବେ ଏଇଟା ଆହୁରି ଅଧିକରୁ ଅଧିକ ଚାଷୀ ସେଇଟାକୁ ଆଦୃତ କରୁଛନ୍ତି। ଯେଉଁ ବିହନ ଆପଣମାନେ ଫାଉଣ୍ଡେସନ୍ ସିଡ୍ ହେଉ ବା ଆମର ମୂଳ ବିହନ ହେଉ, ଯେଉଁଟାକୁ ଆପଣ ସିଡ୍ ପ୍ରଡକ୍ସନ୍ ଅଫିସରଙ୍କ ପାଖରୁ ଆଣୁଛନ୍ତି ବିହନ ଉତ୍ପାଦନ ପାଇଁ, ସେ ପ୍ୟାକେଟ୍ ଭିତରେ ଆପଣଙ୍କର ସାଧାରଣତଃ ଗୋଟେ ଛୋଟ କେମିକାଲ ପ୍ୟାକେଟଟେ ଥାଏ। ସେଇ କେମିକାଲ ପ୍ୟାକେଟଟାକୁ ଆପଣମାନେ ବିହନରେ ସମ୍ପୂର୍ଣ୍ଣ ଭାବରେ ଗୋଳେଇ ତାକୁ ଜମିରେ ବୁଣିବା ଦରକାର। କାରଣ ଏ ବିହନ ବିଶୋଧନ କରିବା ଦ୍ୱାରା ଆପଣଙ୍କର କବକ ଜାତୀୟ ରୋଗ, ଯାହା ଆମର ସାଧାରଣତଃ ମହିଷା ରୋଗ ବେଶୀ ମାତ୍ରାରେ ଦେଖାଯାଉଛି, ସେ ରୋଗଟି ପ୍ରାୟ 80% କଣ୍ଟ୍ରୋଲ ହେଇଯାଇଥାଏ। କେବଳ ଯେ ବିହନଜାତ ରୋଗ ତାହା ନୁହଁ, ମାଟିରେ ମଧ୍ୟ କିଛି ରୋଗଜାତ ରହିଯାଇଥାନ୍ତି ଗତ ବର୍ଷର ଚାଷରେ, ସେଗୁଡ଼ିକ ବି ଯଦି ବିହନ ବିଶୋଧନ କରିବା ହେଲେ ସେଗୁଡ଼ାକ ବି ନଷ୍ଟ ହେଇଯାଆନ୍ତି। ତୃତୀୟତଃ ହେଉଛି, ଯଦି ଆମେ ଧାନ ରୋଇବାର 24 ଘଣ୍ଟା ପୂର୍ବରୁ 100 ଲିଟର ପାଣିରେ 100 ml chlorpyrifos ବା 1 ଲିଟର ପାଣିରେ 1 ml chlorpyrifos ମିଶାଇ ଧାନ ଓପାଡ଼ି, ତଳିକି ଓପାଡ଼ି ତା ଭିତରେ 24 ଘଣ୍ଟା କିମ୍ବା ଗୋଟେ ରାତି ଯଦି ଆମେ ରଖିଦେଇ ପାରିବା ଚେରକୁ ବୁଡ଼େଇ, ତାହେଲେ 45 ଦିନ ପର୍ଯ୍ୟନ୍ତ ଆପଣଙ୍କର ଗଛରେ କୌଣସି ପ୍ରକାର ପୋକ ବି ଲାଗିବେ ନାହିଁ। କାରଣ ସେଇ ଚେର ମାଧ୍ୟମରେ ଯେଉଁ କ୍ଲୋରୋପାଇରିଫସ୍ ଗଛଟି ଗ୍ରହଣ କରିଥିବ, 45 ଦିନ ପର୍ଯ୍ୟନ୍ତ କୌଣସି ପୋକ ସେ ଗଛରେ ଆକ୍ରାନ୍ତ କରିପାରିବେ ନାହିଁ। ଏହିପରି କେତୋଟି ଜିନିଷ ଆମକୁ ତା ଦେହରେ ଧ୍ୟାନ ଦେବାକୁ ପଡ଼ିବ। ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁ ଜାଗାରେ ଆପଣମାନେ ବିହନ ଉତ୍ପାଦନ କରୁଛନ୍ତି, ଲକ୍ଷ୍ୟ ରଖନ୍ତୁ ଯେ ସେଇ ବିଲର 3 ମିଟର ଚାରିପାଖ ଏରିଆରେ ଯେପରି ଆଉ କିଛି କିସମର ଧାନ କେହି ଚାଷୀ ଭାଇମାନେ ନ କରନ୍ତି, ଆପଣ ନିଜେ ବି ନ କରନ୍ତି। କାରଣ ଏମିତି କଲେ କ'ଣ ହେବ, ସାଧାରଣତଃ ଧାନ ଆମର ସେଲ୍ଫ ପଲିନେଟେଡ୍ କ୍ରପ୍ ବୋଲି ଆମେ କହୁ। ଧାନକୁ ମଧ୍ୟ ଅଫନ୍ କ୍ରସ୍ ପଲିନେଟେଡ୍ କ୍ରପ୍ ବି କୁହାଯାଏ। ନିଜର ପରାଗ ସଙ୍ଗମ କ୍ଷମତା ତାର ଅଛି, କିନ୍ତୁ ପାଖ ଆଖ ଜାଗାରୁ ବି 2% ସମ୍ଭାବନା ଅଛି କ୍ରସ୍ ପଲିନେସନ୍ ହେବାର। ତେଣୁକରି ପାଖରେ ଯଦି ଅଦର କିଛି ଭେରାଇଟିର ଧାନ କେହି ଚାଷୀ ଭାଇ କରନ୍ତି, ତାହେଲେ ବିହନ ଆଡ଼ମିକ୍ସଚର ହେବାର ଚାନ୍ସ ଅଛି, ଯାହାର ଗୁଣାତ୍ମକ ମାନ ବି ତା ଦେହରେ ଲସ୍ ହେବ। ଚାଷୀ ଭାଇମାନଙ୍କୁ ଏଠି ଅନୁରୋଧ, କେବଳ ପାରମ୍ପରିକ ଚାଷ ହିସାବରେ କରନ୍ତୁ ନାହିଁ, ଧାଡ଼ି ରୁଆ ହିସାବରେ ବିହନ ଉତ୍ପାଦନ କରନ୍ତୁ। ଆଉ ସବୁଠୁ ଭଲ ଯଦି ଶ୍ରୀ ପ୍ରଣାଳୀରେ ଚାଷ କରିପାରନ୍ତି, ତାହେଲେ ଆହୁରି ଅଧିକ ଭଲ ହେବ। ଶ୍ରୀ ପ୍ରଣାଳୀରେ କରିବାକୁ ହେଲେ ଆପଣଙ୍କୁ 10ରୁ 12 ଦିନର ତଳି ହିଁ ରୋଇବାକୁ ପଡ଼ିବ, ଆଉ ଅଧିକ ଦିନର ତଳି ରୋଇଲେ ଭଲ ହେବ ନାହିଁ। ଗୋଟିଏ ଗୋଟିଏ 100 ଇଞ୍ଚ ଗ୍ୟାପ୍ରେ ବା 25 ସେଣ୍ଟିମିଟର ଗ୍ୟାପ୍ରେ ଗୋଟିଏ ଗୋଟିଏ ତଳି ରୁଅନ୍ତୁ। ଆଉ ତଳିଟି ସାଧାରଣତଃ 2ରୁ 3 ସେଣ୍ଟିମିଟର ତଳକୁ ପୋତିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଧାଡ଼ି ରୁଆରେ କରୁଥାନ୍ତି, 6 ଇଞ୍ଚ ଆପଣଙ୍କର ଧାଡ଼ିକୁ ଧାଡ଼ି ଏବଂ 6 ଇଞ୍ଚ ଗଛକୁ ଗଛ ବ୍ୟବଧାନ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ବ୍ୟତୀତ ଅମଳ ସମୟରେ ଯତ୍ନ ଏବଂ ଅମଳ ପରବର୍ତ୍ତୀ ଯତ୍ନ, ଏଇ ଦୁଇଟା ଜିନିଷକୁ ବି ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ। ଆଉ ଯେତେବେଳେ ଧାନ କାଟିବା ଅବସ୍ଥା ଆସିବ, 2 ସପ୍ତାହ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ବିଲରୁ ପାଣି କାଟିଦେବାକୁ ପଡ଼ିବ, ଯାହାଫଳରେ ଯେତେବେଳେ ଧାନଟି ଆମର ପାଚିବ, ଏକା ସାଙ୍ଗରେ ସବୁଗୁଡ଼ାକ ପାଚିବ, ଶୁଖି ଧାନକୁ କାଟିକି ସେ ବିଲରେ ପକାଇବାକୁ ବି ସୁବିଧା ହେବ। ଆ ବ୍ୟତୀତ ଠିକ୍ ଟାଇମ୍ରେ ଏହିପରି ବିଭିନ୍ନ ପ୍ରକାର ଛୋଟ ଅଳ୍ପରୁ ଅଳ୍ପ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରିପାରିଲେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ସହାୟକ ମୂଲ୍ୟ 1200 ଟଙ୍କା ପାଉଛୁ, ତାକୁ 1800ରୁ 1900 ଟଙ୍କା ପର୍ଯ୍ୟନ୍ତ ପାଇପାରିବା। ଏବଂ ଗୋଟେ ଏକରକୁ ଆମେ ପାରମ୍ପରିକ ଚାଷରେ 5000ରୁ 10,000 ଲାଭ କରୁଛୁ, ନିଶ୍ଚିତ ଭାବରେ ସେଇଟା 15ରୁ 20,000 ଲାଭ କରିପାରିବା।
ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଛତୁର ଆଦର ରହିଛି। ଏହା ଯେଉଁଭଳି ସୁଆଦିଆ ସେହିଭଳି ପୁଷ୍ଟିକର ଓ ଔଷଧୀୟ ଗୁଣ ସମ୍ପନ୍ନ। ଛତୁକୁ ମଧ୍ୟ ଆମ ରାଜ୍ୟର ଲୋକମାନେ ମାଛ ମାଂସର ବିକଳ୍ପ ଭାବେ ବ୍ୟବହାର କରନ୍ତି। ଛତୁ ଚାଷ କରିବା ପାଇଁ ନା ଦରକାର ହୁଏ ବହୁତ ଜାଗା, ନା ଅଧିକ ମୂଳଧନର। ତେଣୁ ଏହାରକୁ ହୀନ ମହିଳା, ବେରୋଜଗାର ଥିବା ଯୁବକ ଯୁବତୀମାନେ କରି କିଛି ଅର୍ଥ ଉପାର୍ଜନ କରିପାରିବେ। ଏହାର ଉତ୍ପାଦନ କୌଶଳ ଅତ୍ୟନ୍ତ ସହଜ ଓ ସରଳ। ବେଶୀ କିଛି ଯନ୍ତ୍ରପାତିର ଆବଶ୍ୟକତା ନାହିଁ। ତେଣୁ ଏହାକୁ ବ୍ୟବସାୟିକ ଭିତ୍ତିରେ ମଧ୍ୟ ଚାଷ କରାଯାଇପାରିବ।
ଏବେ ଶୀତଦିନ ଆରମ୍ଭ ହୋଇଯିବ, ତେଣୁ ଏହି ସମୟ ହେଉଛି ଧିଙ୍ଗିରି ଛତୁର ସମୟ। ଆଜି ଆସନ୍ତୁ ଜାଣିବା ଧିଙ୍ଗିରି ଛତୁ ଚାଷ ପ୍ରଣାଳୀ ସମ୍ପର୍କରେ।
ମୁଁ ଛତୁ ଚାଷ କରେ ଆଉ ବେଶୀ ଲାଭ କରିବା ପାଇଁ ଚାହିଁଲେ ମୁଁ ଢିଙ୍ଗିରି ଚାଷରେ କେତେ ଲାଭ କରିବି, କେମିତି କ'ଣ ବ୍ୟବସାୟ କରିବି କି ଭଲ ଭାବେ ଟିକେ ଚାଷ କଲେ ମୁଁ ଭଲ 2 ପଇସା ଲାଭ କରିବି, ମୁଁ ଟିକେ ଚାହୁଁଛି ଆପଣ ଟିକେ ମୋତେ ସେ ବିଷୟରେ ବୁଝେଇ ଦିଅନ୍ତୁ।
ଛତୁ ଏକ ଲାଭଜନକ ବ୍ୟବସାୟ। ଆଜିକାଲି ବେକାର ଯୁବକ ଯୁବତୀମାନେ ଛତୁ ଚାଷ କରି ନିଜକୁ ଆତ୍ମନିଯୁକ୍ତି ଲାଭ କରିପାରୁଛନ୍ତି। ଛତୁ ଦୁଇ ପ୍ରକାରର, ଗୋଟେ ହେଲା ପାଳ ଛତୁ ଆଉ ଗୋଟେ ହେଲା ଧିଙ୍ଗିରି ଛତୁ। ତ ଧିଙ୍ଗିରି ଛତୁ 4 ମାସ ଆମର ଚାଷ କରାଯାଏ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ କିମ୍ବା ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଏଇ 4 ମାସରେ ଆମେ ଧିଙ୍ଗିରି ଛତୁ ଚାଷ କରୁଛେ। ଆମେ ବ୍ୟାଗ ମେଥଡରେ ଏହାକୁ ଚାଷ କରିବା। ବ୍ୟାଗ ପ୍ରଣାଳୀ ପାଇଁ ଗୋଟିଏ ବ୍ୟାଗର ସାଇଜ ହେଲା 80ରୁ 40 ସେଣ୍ଟିମିଟର। 40 ସେଣ୍ଟିମିଟର ବ୍ୟାଗରେ ଆମେ ମୁଣି ମାଧ୍ୟମରେ ବା ମୁଣି ପ୍ରଣାଳୀରେ ଆମେ ଧିଙ୍ଗିରି ଛତୁ ଚାଷ କରିଥାଉ। ଧିଙ୍ଗିରି ଛତୁ ପ୍ରସ୍ତୁତ କରିବା ଉପାଦାନ ଭିତରେ ଆମର ନଡ଼ା ହେଲା ପ୍ରଥମ ଆବଶ୍ୟକ ଉପାଦାନ, ଦ୍ୱିତୀୟରେ ହେଲା ମଞ୍ଜି, ତୃତୀୟରେ ଗୋଟିଏ ପଲିଥିନ୍ ଯାହାର ସାଇଜ 80ରୁ 40 ସେଣ୍ଟିମିଟର, ଦୁଇ ମୁହଁ ଖୋଲା ଥିବା। ହେଲେ ବର୍ତ୍ତମାନ ଆମେ ଛଣକୁ କଣ କରିବା ନା 2ରୁ 3 ସେଣ୍ଟିମିଟର ସାଇଜର କାଟିଦେବା। ତାକୁ ପରିଷ୍କାର ବିଶୋଧିତ ପାଣିରେ ଆମେ ତାକୁ 8ରୁ 10 ଘଣ୍ଟା ଭିଜେଇ ଦେବା। କିପରି ଭିଜେଇବା ନା ଯଦି ପଲି ଗୋଟେ ଅଖାରେ ବାନ୍ଧି ଦେଇକି ତାକୁ ଭିଜେଇ ପାରିବା କିମ୍ବା ତାକୁ ଗୋଟେ କୁଣ୍ଡ ଭିତରେ ବୁଡେଇକିରି ଆମେ ଭିଜେଇ ପାରିବା। ତାହେଲେ ଭିଜେଇଲା ପରେ 8 ଘଣ୍ଟା ପରେ ଆମେ ତାହାକୁ ଛାଣିଦେବା। ଛାଣି ତାକୁ ଆମେ ଗରମ ପାଣି ବାମ୍ଫେଇବା କିମ୍ବା ଭିଜେଇଲା ବେଳେ ଆମେ ସେଥିରେ ଫର୍ମାଲିନ କିମ୍ବା ବାଭିଷ୍ଟିନ୍, ଫର୍ମାଲିନ 100 ଲିଟର ପାଣିରେ ବା 10 ବାଲ୍ଟି ହେଲା ଆମର 100 ଲିଟର ପାଣି, ସେଇ 10 ବାଲ୍ଟି ପାଣିରେ ଆମେ ଦବା 10 ମିଲିଗ୍ରାମ ଆମେ ଦବା ବାଭିଷ୍ଟିନ୍। ଯଦି ଫର୍ମାଲିନ ଦେବା ତାହେଲେ 100 ଲିଟର ପାଣିରେ 125 ml formalin ଆମେ ଦବା। ଛଣକୁ ଛାଣି ତାକୁ ଆମେ ଖେଳେଇ ଦବା। ଖେଳେଇବାର 4-5 ଘଣ୍ଟା ପରେ ଆମେ ହାତରେ ଚିପୁଡ଼ି ଦେଖିବା, ସେଥିରେ ଶତକଡ଼ା 65 ଶତକଡ଼ା ବତର ଥିବ। ସେଇ ଅବସ୍ଥାରେ ଆମେ ବର୍ତ୍ତମାନ ଭାଡ଼ି ପ୍ରସ୍ତୁତି ବା ମୁଣା ପ୍ରସ୍ତୁତି କରିବା। ପଲିଥିନ୍ ମୁଣାର ଦୁଇ ପାର୍ଶ୍ୱରୁ ଗୋଟିଏ ପାର୍ଶ୍ୱକୁ ଗୋଟିଏ ସୂତାରେ ବାନ୍ଧିଦେବା। ମଞ୍ଜି ଗୋଟିଏ ଆଣିବା, ଧିଙ୍ଗିରି ଛତୁର ମଞ୍ଜି, ମଞ୍ଜିକୁ ଭାଙ୍ଗିଦେବା, ଗୋଟିଏ କାଗଜ କିମ୍ବା ପଲିଥିନ୍ ଉପରେ ତାକୁ ରଖି 4 ଭାଗ କରିଦେବା। ଯେ ଯଦି ଗହମ ସିଝା ଦେବେ, ଗହମକୁ ମଧ୍ୟ ସିଝେଇବେ, ବତୁରେଇ ଦେବେ ଆଗ ତାକୁ 30 ମିନିଟ, ତାପରେ ତାକୁ 20 ମିନିଟ ସିଝେଇ ଦେବେ, ଯେମିତି ଫାଟି ନଥିବ, ତା ମଞ୍ଜି ଫାଟିବନି, ଗହମ ଦାନା ଫାଟିବ ନାହିଁ। ନା ମୁଣାରେ ପ୍ରଥମେ ନଡା ଦେଲେ, ଦାବି ଦେଲେ, ତା ଉପରେ ଚାରି ସାଇଡରେ ମଞ୍ଜି ଗୋଟେ ଭାଗ ଦେଲେ ଏବଂ ଗହମକୁ ଗୋଟେ ଭାଗ ଦେବା। ଦ୍ୱିତୀୟରେ ଆମେ ପୁଣି 6 ଇଞ୍ଚ ବହଳର ନଡା ନବା। ନଡା ଦେଲା ପରେ ଚାରି ସାଇଡରେ ପୁଣି ମଞ୍ଜିକୁ ଛାଟିଦେବା ଗୋଟିଏ ଭାଗ ଏବଂ ଗୋଟେ ଭାଗ ଆମେ ଗହମ ମଧ୍ୟ ଛାଟିଦେବା। ଗହମ 200ରୁ 250 ଗ୍ରାମ ଗହମକୁ ଆମେ 3 ଭାଗ କରିଛେ। ବର୍ତ୍ତମାନ 2 ଭାଗ ଗହମ, 2 ଭାଗ ମଞ୍ଜି ଆମର ଗଲା। ତୃତୀୟ ସ୍ତରରେ ଆମେ ଗୋଟେ ଭାଗ ମଞ୍ଜି ଏବଂ ଆଉ ଗୋଟେ ଭାଗ ଗହମ ଦବା, ସିଝା ଗହମ। ତୃତୀୟ ସ୍ତରରେ ଉପରେ ଆମେ ଯୋଉ ଛାତଟା ରହିଲା ତା ଉପରେ ଛଣର ଆମେ ଦେଇଦବା ଆଉ ଗୋଟିଏ ଭାଗ ମଞ୍ଜି ଏବଂ ଗହମ। ତାପରେ ଅଳ୍ପ ଛଣ, 2 ମୁଠା ଛଣ ଜଷ୍ଟ ଆଣିବା, ଆମେ ଆଣିକି ତାକୁ ତା ଉପରେ ଦେବା, ଦେଇକିରି ଆମେ ଉପର ମୁହଁକୁ ବାନ୍ଧିଦେବା। ବାନ୍ଧିଲା ପରେ ବ୍ୟାଗ ବା ମୁଣିକୁ, ଜରି ମୁଣିକୁ ଆମେ 15ରୁ 20ଟି କଣା କରିଦେବା କାଠି ସାହାଯ୍ୟରେ। କାରଣ କଣା କରିଦେବା ଦ୍ୱାରା ସେଥିରୁ ଅଧିକ ଯୋଉ ଜଳ ଥାଏ, ଜଳ ବାହାରିଯାଏ ଏବଂ ଆମେ ତାକୁ ନେଇ ଗୋଟେ ଅନ୍ଧାର ଘର ଭିତରେ ରଖିଦେବା। କାହିଁକି ଅନ୍ଧାର ଘର ଭିତରେ ରଖିବା ନା ଧିଙ୍ଗିରି ଛତୁର ଦୈହିକ ବୃଦ୍ଧି ହେବା ସମୟରେ ସେଥିରେ ଅଧିକ ଅଙ୍ଗାରକାମ୍ଳ ଆବଶ୍ୟକ ହୋଇଥାଏ। ସେଥିପାଇଁ ଆମେ ତାକୁ ଅନ୍ଧାର ନିବୁଜ ଘର ଭିତରେ ଟିକେ ରଖିବା। 15 ଦିନ ପରେ ଦେଖିବା ତା ଭିତରେ ମାଇସେଲିଆଲ ଗ୍ରୋଥ ବା ଦୈହିକ ବୃଦ୍ଧି ଛତୁର ହେଇଯାଇଛି, ତା ଭିତରେ ମାଡ଼ିଛି, ଧଳା ଫିମ୍ପି ପିଣ୍ଡୁଳା ହେଇଯାଇଛି। ସେ ଫିମ୍ପି ପିଣ୍ଡୁଳାକୁ କାଢିଦେବା। ପଲିଥିନକୁ ବାହାରୁ ଚିରି ଦେଇ ବା ଓଲଟେଇ ଦେଇ ବାହାର କରି ଫିମ୍ପି ପିଣ୍ଡୁଳାକୁ ଆମେ ତାକୁ ଶିକା ଭଳିଆ କରିଦେବା ରସି ଦ୍ୱାରା। ତା ଦ୍ୱାରା ରଖି ଆମେ ତାକୁ ରଖିବା, କିମ୍ବା ଯଦି ଆମେ ଷ୍ଟାଣ୍ଡ ଉପରେ ରଖିବା, ର୍ୟାକ୍ ଉପରେ, ତାହେଲେ ର୍ୟାକରେ ରଖିଦେବା। 15 ଦିନ ପରେ 7 ଦିନ ହେଲେ 21 ଦିନ 22 ଦିନ ବେଳକୁ ଆମର କଢ଼ ଆସିବା ଆରମ୍ଭ ହୋଇଥାଏ। ଖୋଲିବାର ଜରି ଖୋଲିବା, ଖୋଲି ଶିକାରେ ଝୁଲାଇବା ବା ଥୋଇବା ପରେ ଆମେ ପାଣି ଛାଟିବା ସେଇଥିରେ 3 ଥର ଲେଖାଏଁ।
ଅଳ୍ପ ଅଳ୍ପ ପାଣି 3 ଥର ପ୍ରୟୋଗ କରିବା ଦ୍ୱାରା ସେଥିରେ ଛତୁ କଢ଼ ଆସିଥାଏ 21 ଦିନ ବେଳକୁ। ତେଣୁ 21 ଦିନ ପରେ ପୁଣି 3-4 ଦିନ ଫୁଟିବ, 7 ଦିନ ପରେ ଆଉ ଥରେ କଢ଼ ଆସିବ। ଏହିପରି 3-4 ଥର ଆମେ 4 ଥର ପ୍ରାୟ ସେଥିରୁ ଛତୁ ପାଇଥାଉ। ପାଳ ଛତୁ ଅପେକ୍ଷା ଧିଙ୍ଗିରି ଛତୁର ଅମଳ କ୍ଷମତା ଅଧିକ, କାରଣ ଏଥିରେ 2 ବିଡ଼ା ଛଣରୁ ଆମେ 2 ମାସ ମଧ୍ୟରେ 2 କେଜିରୁ ଅଧିକ ଛତୁ ପାଇଥାଉ। ତାହେଲେ ଗୋଟିଏ ଭାଡ଼ି ଧିଙ୍ଗିରି ଛତୁ ବା ଗୋଟିଏ ମୁଣା ଧିଙ୍ଗିରି ଛତୁରେ ଆମେ ଖର୍ଚ୍ଚ କଲେ, ଯଦି ଛଣ ଆମେ 2 ବିଡ଼ା ନେବା ବା 3 ବିଡ଼ା 2 ଟଙ୍କା ହେଲା, ମଞ୍ଜି 13 ଟଙ୍କା ହେଲା, ତା ସହିତ ଆମର ଗହମ 25 ଟଙ୍କା, 25 ଟଙ୍କା, ଅନ୍ୟାନ୍ୟ ଖର୍ଚ୍ଚ ସବୁ ମିଶି ତା ସହିତ 30 ଟଙ୍କା ଯଦି ଖର୍ଚ୍ଚ ହୁଏ, ଆଉ ପଲିଥିନ୍ ମୁଣାର ମୂଲ୍ୟ ହେଲା 3 ଟଙ୍କା। ତେଣୁ ଏହିପରି ଆମର 30 ଟଙ୍କା ଖର୍ଚ୍ଚ ହେଲା ଏବଂ ଆମେ ସେଥିରୁ ଯଦି 2 କେଜି ଛତୁ ପାଉ 70 ଟଙ୍କା ବା 40, ବେପାରୀ ନେଲା 30-40 ଟଙ୍କାରେ, ତାହେଲେ ଆପଣ 80 ଟଙ୍କା ପାଇବେ। ଯଦି ନିଜେ ବିକ୍ରି କଲେ ତାହେଲେ 70 ଟଙ୍କା ଲେଖାଏରେ ଆପଣ ବିକ୍ରି କରିପାରିବେ, 140 ଟଙ୍କା। ତେଣୁ 2 ଗୁଣରୁ ଅଧିକ ଲାଭ ଆମର ଧିଙ୍ଗିରି ଛତୁରୁ ମିଳିଥାଏ। ତେଣୁ ଆପଣ ଯୋଉ ବ୍ୟବସାୟିକ ଭିତ୍ତିରେ ଧିଙ୍ଗିରି ଛତୁ ଚାଷ କରିବେ ବୋଲି ମନ କରିଛନ୍ତି, ତାହେଲେ ଧିଙ୍ଗିରି ଛତୁ ଚାଷ କରନ୍ତୁ ଏବଂ ଆପଣ ରୋଜଗାରକ୍ଷମ ନିଜକୁ କରାନ୍ତୁ।
ଶାଗ ଏକ ରୁଚିକର ଖାଦ୍ୟ। ସାଧାରଣତଃ ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଶାଗ ଚାଷ କରିପାରିବେ ଏବଂ ଶାଗ ଚାଷରେ ସାଧାରଣତଃ ସେଥିରେ ବହୁତ ପ୍ରକାର ଖାଦ୍ୟ ଗୁଣ ଥାଏ। ଶାଗ ଚାଷ ସାଧାରଣତଃ ଆମେ ବର୍ଷ ସାରା ଏହାକୁ ଚାଷ ରୂପରେ ଏହାକୁ ଗ୍ରହଣ କରିପାରିବା। ମୁଖ୍ୟତଃ ଏହା ଅକ୍ଟୋବର ମାସରୁ ଡିସେମ୍ବର ବା ଜାନୁଆରୀ ପର୍ଯ୍ୟନ୍ତ ଆକୁ ଚାଷ କରାଯାଇପାରିବ, କିନ୍ତୁ ଶାଗର ସେଭଳିଆ କିଛି ସମୟ ନାହିଁ, ବର୍ଷର 12 ମାସ ଆକୁ ଚାଷ କରାଯାଇପାରିବ। ସାଧାରଣତଃ ଉଚ୍ଚା ନିଗିଡ଼ା ଦରସା ମାଟିରେ ଶାଗ ଚାଷ କଲେ ଉପଯୁକ୍ତ ଲାଭ ମିଳିଥାଏ।
ପୁଷା ଲାଲ, ଚାଉଳି, ସିଓ 1, ସିଓ 2, ପୁଷା କେଟି, ପୁଷା କିରଣ।
ସାଧାରଣତଃ କୋଶଳା ଶାଗ ଯେତେବେଳେ କରୁଛନ୍ତି, ସେତେବେଳେ ପାଖାପାଖି ଗୋଟେ ଏକରକୁ 3ରୁ 4 କେଜି ବିହନର ଆବଶ୍ୟକତା ହୋଇଥାଏ। ଆମେ ମଞ୍ଜିକୁ ବିଶୋଧନ କରିବା। ବିଶୋଧନ ପାଇଁ ଆମର ନୂଆ ଜେନେରେସନ୍ କବକନାଶକ ଯେଉଁଟା ବା ଫଙ୍ଗିସାଇଡ଼୍ ଆମେ କହୁଛେ, ତାକୁ ଆପଣ ବିଶୋଧନ କରିପାରିବେ। ସେଥିମଧ୍ୟରୁ ବାଭିଷ୍ଟିନ୍, ଭିଟାଭେକ୍ସ ପାୱାର, ଭିଟାଭେକ୍ସ ଅଲ୍ଟ୍ରା ମାଧ୍ୟମରେ ମଞ୍ଜିକୁ ବିଶୋଧନ କରନ୍ତୁ। ଆମେ ପ୍ରଥମେ ଜମିକୁ 2 ଓଡ଼ରୁ 3 ଓଡ଼ ଚାଷ କରି ସମତଳ କରିବା। ସମତଳ କରିସାରିଲା ପରେ ପ୍ରଚୁର ପରିମାଣରେ ଜୈବିକ ଖତ ପ୍ରୟୋଗ କରିସାରିଲା ପରେ ପାଖାପାଖି ଆପଣ ସେଥିରେ 44 କେଜି ଯବକ୍ଷାରଜାନ କି 120 କେଜି ଫସ୍ଫରସ୍ ଏବଂ ପାଖାପାଖି 170 କିଲୋ ପଟାସ ସାର ପ୍ରୟୋଗ କଲା ପରେ ଆପଣ ସେଥିରେ ଧାଡ଼ି ଧାଡ଼ି କରି ଆପଣ ଶାଗ ମଞ୍ଜିକୁ ସୁଚାରୁ ରୂପେ ବୁଣନ୍ତୁ। ବୁଣି ସାରିଲା ପରେ ସେଥିରେ ବୁଣିବା ସମୟରେ ଏତିକି ଦିଗ ପ୍ରତି ଧ୍ୟାନ ଦେବେ, ମାଟିର ଆର୍ଦ୍ରତା ଥିବା ଦରକାର, ସୋ that ଆମର ଯେଉଁ ସାରର ମାତ୍ରା ମୁଁ କହିଲି ତାକୁ ଆପଣ ଦୁଇ ଭାଗରେ ବିଭକ୍ତ କରିଦେବେ। ପ୍ରଥମ ଭାଗ ମୂଳ ସାର ହିସାବରେ ବ୍ୟବହାର କରିବେ ଏବଂ ଅନ୍ୟ ସାରଟି 15 ଦିନ, ଶାଗର 15 ଦିନ ପରେ ଆପଣ ତାକୁ ବ୍ୟବହାର କରିବେ। ବ୍ୟବହାର କରିବା ଦ୍ୱାରା ସାଧାରଣତଃ ଶାଗର ଅଭିବୃଦ୍ଧି ହୋଇଥାଏ ଏବଂ ପାଖାପାଖି 25ରୁ 30 ଦିନ ଭିତରେ ଶାଗ ଆପଣ ବ୍ୟବସାୟିକ ଭିତରେ ବିକିବା ପାଇଁ ମାର୍କେଟକୁ ଉପଲବ୍ଧ ହୋଇଥାଏ। ସାର, ଖତ ସାର ଯେତେବେଳେ ଆପଣ ପ୍ରୟୋଗ କରୁଛନ୍ତି, ସେତେବେଳେ ପାଖାପାଖି 44 କେଜି ଆପଣଙ୍କର ୟୁରିଆ ସାର ଏବଂ ପାଖାପାଖି 100 କେଜି ଆପଣଙ୍କର ଫସ୍ଫରସ୍ ସାର ବ୍ୟବହାର କରିବେ ଏବଂ ପାଖାପାଖି 20 କେଜି ପଟାସ ସାର ଦୁଇ ଭାଗରେ ବିଭକ୍ତ କରି ଆପଣ ସାର ପ୍ରୟୋଗ କଲେ ଆପଣଙ୍କର ଖସଳା ଶାଗ ଅଧିକରୁ ଅଧିକ ଅମଳ ପାଇପାରିବେ। ତା ସହିତ ଆପଣ ଚାଷୀ ଭାଇମାନେ ବିକିବା ପାଇଁ ଆକୁ ଡାଇରେକ୍ଟ ଉପାଡ଼ି ବିକିପାରିବେ ବା କାଟିକି ଆକୁ ବିକିପାରିବେ। 25ରୁ 30 ଦିନ ପରେ ଆକୁ ମାର୍କେଟରେ ବିକିପାରିବେ। ଏବଂ ବିକିବା ସମୟରେ ବର୍ତ୍ତମାନ ଆପଣ ସାଧାରଣତଃ ମାର୍କେଟରେ ଯଦି ଯିବେ, ପାଖାପାଖି 3 ବିଡ଼ା ଶାଗକୁ 20 ଟଙ୍କାରୁ 25 ଟଙ୍କା ଲେଖା ମାର୍କେଟରେ ମିଳୁଛି। ତେଣୁ ସମସ୍ତେ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ ତରଫରୁ ଚାଷୀ ଭାଇମାନଙ୍କର ସମନ୍ୱିତ ସାମୁଦାୟିକ ବିକାଶ କରିବା ପାଇଁ ଯେଉଁ ଶାଗ ଚାଷ କରାହେଉଛି, ତେଣୁ ଅଧିକରୁ ଅଧିକ ଚାଷୀ ଭାଇମାନେ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଶାଗ ଚାଷ କରି ସେମାନେ ସେମାନଙ୍କର ଜୀବନ ଜୀବିକା ବିକାଶ କରିବା ସହିତ ଆର୍ଥିକ ଅଭିବୃଦ୍ଧିରେ ଶାଗ ଚାଷ ସେମାନଙ୍କୁ ସହାୟକ ହୋଇପାରିବ। ତା ସହିତ ନୂଆ ନୂଆ କିସମ ଏବଂ ଯଦି ଶାଗ ଚାଷର କରିବେ, ଶାଗ, କୋଶଳା ଶାଗ ବା ଲେଉଟିଆ ଶାଗ, ଏହିସବୁ ଚାଷ ଆପଣ କଲେ ଅଧିକରୁ ଅଧିକ ଆପଣଙ୍କର ଆର୍ଥିକ ଉନ୍ନତି ଘଟିବା ସହିତ ଆପଣ ଏହାକୁ ପ୍ରଚୁର ପରିମାଣରେ ମାର୍କେଟରେ ବିକି ଆପଣ ଏହି ସମୟରେ, ଏଇ ଯେଉଁ ଆପଣଙ୍କର କାର୍ତ୍ତିକ ମାସ ସମୟରେ ଆକୁ ବିକିଲେ ଆପଣ ଅଧିକା ପଇସା ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 180041921।
55। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6ଟା 30 ମିନିଟ୍। ରହୁଛି, ନମସ୍କାର।